ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ଚିତ୍ତରଞ୍ଜନ ସାମଲ, କଟକ ଜିଲ୍ଲା 12 ନମ୍ବର ଜୋନ୍ରୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଛି ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ।
ବ୍ଲକ, କୋଉ ବ୍ଲକ? ଆଚ୍ଛା, କ'ଣ କହିବେ ଆପଣ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଆପଣ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ନବୀନ ବାବୁଙ୍କ ଆଶୀର୍ବାଦ ପାଇଛନ୍ତି, କ'ଣ କହିବେ ଏ କ୍ଷେତ୍ରରେ?
ମୁଁ ଏ ପଞ୍ଚାୟତ ନିର୍ବାଚନରେ ଲୋକମାନଙ୍କ ପାଖକୁ ଘର ଘର ଯାଉଛି, ଦେଖୁଛି ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଅହେତୁକ ଆଶୀର୍ବାଦ ଅଛି। ନବୀନ ବାବୁଙ୍କ ସବୁ ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚି, ଗରିବ ଲୋକଠୁ ସାଧାରଣ ଲୋକ ସବୁ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି।
କ'ଣ କହିବେ, ଟିକେ ଆପଣ ପରିଚୟ ପ୍ରଦାନ କରିବେ?
ଆଜ୍ଞା, ବିଷ୍ଣୁଚରଣ ଦାସ, ପୂର୍ବତନ ସରପଞ୍ଚ, ଶାଳଗାଁ।
କ'ଣ କହିବେ ଆପଣ, ଇଏ ଶଙ୍ଖ ଚିହ୍ନରେ ଭୋଟ ଦେବା, ଓଡ଼ିଶା ବିକାଶକୁ ଆଗେଇ ନେବା, ଆପଣ ନବୀନ ବାବୁଙ୍କ ନାରା ଧରିଛନ୍ତି।
ଆଜ୍ଞା।
କ'ଣ କହିବେ ଆପଣ?
ଯାହା ବିକାଶ ଓଡ଼ିଶାରେ ହେଇଛି ନବୀନ ବାବୁଙ୍କ ସରକାରରେ, କୌଣସି ସରକାର ଭଳିଆ ବିକାଶ କରିନଥିଲା। ତେଣୁ ଏ ବିକାଶ ରଥକୁ ଆଗକୁ ନେବା ପାଇଁ ଲୋକମାନେ ମନସ୍ଥ କରିଛନ୍ତି, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଶଙ୍ଖ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ଭୋଟ ଦେବେ।
କ'ଣ ଆପଣ ପରିଚୟ ମ୍ୟାଡ଼ାମ?
ପ୍ରମିଳା ମଲ୍ଲିକ, କୋଟସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
ସରପଞ୍ଚ ପ୍ରାର୍ଥୀ। କ'ଣ ଆପଣଙ୍କ ଚିହ୍ନ?
ମୋର ମାଛ ଚିହ୍ନ।
ମାଛ ଚିହ୍ନ। କ'ଣ ମା, ଆପଣଙ୍କ ପରିଚୟ ଦେବେ ମ୍ୟାଡ଼ାମ?
ସବିତା କିସ୍କୁ, ସମିତି ସଭ୍ୟ, ବସ୍ ଚିହ୍ନ।
ବସ୍ ଚିହ୍ନ। କ'ଣ କହିବେ ଆଜ୍ଞା?
ମୁଁ ରାଜେଶ୍ୱର ଷଡ଼ଙ୍ଗୀ, ସମିତି ସଭ୍ୟ, କନ୍ୟାପୁର ଗ୍ରାମପଞ୍ଚାୟତ। ମୁଁ ନବୀନ ପଟ୍ଟନାୟକଙ୍କ ଯେ ଟିକେଟ୍ ନେଇଛନ୍ତି 12 ନମ୍ବର ଜୋନ୍ରୁ ଚିତ୍ତରଞ୍ଜନ ସାମଲ ଏବଂ ଆମ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ କୋଟସାହି ପଞ୍ଚାୟତ, ତାଙ୍କ ପାଇଁ ମୁଁ ଏଠି ପ୍ରଚାର କରିବା ପାଇଁ ଆସିଛି। ଏଠି ଆମ ପ୍ରାର୍ଥୀମାନେ ବହୁତ ବହୁତ ସଂଖ୍ୟାରେ ଜୟଯୁକ୍ତ କରିବେ।